ପାଖରେ ଏହି ଗାଡ଼ି ଥିଲେ ଆଉ ମିଳିବନି ତେଲ। ଯଦି ଏଭଳି ଗାଡ଼ି ଆପଣ ଚଳାଉଛନ୍ତି, ତେବେ ଟାଙ୍କିରୁ ମିଳିବନି ତେଲ। ନୂଆ ବର୍ଷରେ ନୂଆ ନିୟମ। ଏଣିକି ଏଭଳି ଗାଡ଼ି ଥିଲେ ଆଉ ଟାଙ୍କିରୁ ମିଳିବନି ତେଲ। ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଏସ୍ଟିଏ ପକ୍ଷରୁ ଏଭଳି ଚରମ ପଦକ୍ଷେପ ନିଆଯାଇଛି। ଆପଣଙ୍କ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର, ବୈଧ ପ୍ରଦୂଷଣ ପ୍ରମାଣପତ୍ର ତଥା ପିୟୁସିସି ନଥିଲେ ମିଳିବନି ତେଲ। ପିୟୁସିସି ନଥିଲେ ପେଟ୍ରୋଲ କିମ୍ବା ଡିଜେଲ ଦେବାକୁ ସିଧାସଳଖ ବାରଣ। ତୈଳ କମ୍ପାନୀମାନଙ୍କୁ ଚିଠି ଲେଖିଲା ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା। ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଏସ୍ଟିଏର ପଦକ୍ଷେପ। ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ କରୁଥିବା ଯାନ ପାଇଁ ଏସ୍ଟିଏ ଅଙ୍କୁଶ ଲଗାଇଛି। ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚକୁ ଗୁରୁତ୍ୱ ଦେଇ ସମସ୍ତ ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ମଧ୍ୟ ଏହି ନିୟମକୁ ଅନ୍ତର୍ଭୁକ୍ତ କରାଯାଇଛି। ଆପଣଙ୍କ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ଠିକ୍ଠାକ୍ ଅଛି ତ? ଯଦି ନାହିଁ, ତାହେଲେ ଆପଣଙ୍କୁ ତେଲ ଟାଙ୍କିରେ ମିଳିବ ନାହିଁ ପେଟ୍ରୋଲ କିମ୍ବା ଡିଜେଲ।